କରିବା। 30,000 କି ମୂର୍ତ୍ତି। ଆମର ଗୋଟେ ମୂର୍ତ୍ତି ନେଇଥାନ୍ତେ।
ହଉ।
ରେଷ୍ଟୁରାଣ୍ଟ ବାଲା କହୁଛ ତ?
ହଁ, କହୁଥିଲି।
ଯେବେ ନଉଛ ମାନେ ଦେଖ, ତୁମ ଗାଁ ପୁରା ଦଲକେଇ ଦବ।
ଆମର ବେଶୀ ନା, ଆମର ଦେଖ, ଯଦି ସାହୁ ଭାଉଜ ଆଉ ନିଶା ମାରାଣକୁ ଲବା କେତେ ପଡିଯିବ?
ସେଟା ଦେଖ, ସେଟା 8,000 ଟଙ୍କା ପଡିଯିବ।
ତିରିଶା ମ୍ୟୁଜିକ ପଠେଇବୁ, ଚାରିଟା ଝିଅ କି ଦିଟା ଟୋକାକୁ ପଠେଇବୁ। ରାତି ଏନେ ଆଳୁଦମ ଭୁଜିଆ ଦବା।
ଭାଇମାନେ, ଆଜି ଏ ମିଟିଂ ଡାକିବାର କାରଣ ଏହା କି ଯେ ଆମ ଗଣେଶ ପୂଜା କରିବା। 30,000 କି ମୂର୍ତ୍ତି, 50,000 କି ଡିଜେ, 70,000 କି ଡେକୋରେସନ ଆଉ 80,000 ଟଙ୍କାର କି ମେଲୋଡି ହବ। କିନ୍ତୁ ଏ ସାଇରେ ନୁହଁ, ଆର ସାଇରେ, କାରଣ ଏ ସାଇରେ ପାଣି ନାହିଁ। ପୂଜା କରିବାକୁ ଚାହୁଁଛ ଯଦି 50 ଟଙ୍କାର ମୂର୍ତ୍ତି, 100 ଟଙ୍କାର ଡିଜେ, 150 ଟଙ୍କାରେ କି ଆମ ଡେକୋରେସନ ଆଉ 200 ଟଙ୍କାରେ କି ପ୍ରୋସେସନ ହବ। ହବ ତ? ତାହେଲେ ତମ ବାପା ମାଙ୍କ ଗୋଡ଼ ଧରିକି କାନ୍ଦି କୁନ୍ଦାକି 100 ଟଙ୍କା ଲେଖା କାଲିକି ଘିନିକି ଆସିବ। ଠାକୁର ବାଇନା କିଏ ନବ? ମୁଁ। ତାପରେ ଡିଜେ ବାଇନା ସଜାସଜି ମୁଁ ନେବି। ପ୍ରୋସେସନ ତ ଗାଡ଼ି ଆଇବ। ହଉ, ମାନେ ଗଣେଶ ପୂଜା ଦିନ ଜନ୍ମ ସବୁ ରେଡି ହେଇଥିବ।
ପିଲାମାନେ କଲ୍ କଲେ ଠାକୁର ବାଲାକୁ।
ହ୍ୟାଲୋ ଭାଇ, ଆମର ଗୋଟେ ମୂର୍ତ୍ତି ନେଇଥାନ୍ତେ।
ହଉ।
କେତେ କ'ଣ ପଡ଼ିବ କୁହ?
କଟିଆ ନା ବଡ?
ହଁ, ଏ ଗୋଟେ କଟିଆକି ନେଇଥାନ୍ତେ।
1000 ଟଙ୍କା ପଡିଯିବ।
1000 ଟଙ୍କା ଭାଇ ହବନି।
ହବନି?
ନା ଭାଇ।
ଆରେ ହବ, 1000 ଟଙ୍କା ପଡିଯିବ, କାହିଁକିନା କଟିଆ ମୂର୍ତ୍ତି ମାନେ 1000 ଟଙ୍କା ପଡିବ, ବଡ ନବ ତ ବେଶୀ ଦାମ ପଡିବ।
ଭାଇ, ଆଉ ଟିକେ କମ୍ କରୁନ୍।
ତାହେଲେ ତୁମେ ଫଟୋ ରଖିକି ପୂଜା କରିଦିଅ, ହବନି।
ନା, ଠିକ୍ ରେଟ୍ଟା କୁହ।
ଦେଖ, ତମେ ମାନେ କହୁଛ ଦେଖି ହେଲେ ମୁଁ କରୁଛି, ଶୁଣ, 700 ଟଙ୍କା। ଆଉ 700ରୁ ହବନି, କମି ହବନି।
700 ଟଙ୍କା ଏତେ ହେଇଗଲା, ଆଉ ଟିକେ କମ୍ କର।
ଆରେ ହବନି, ତୁମେ ଯାଇକି ପଚାରୁନ ଠାକୁର କେତେ ରେଟ୍ ପଡିବ, ସେଇପାଇଁ ମୁଁ କହୁଛି 700 ଟଙ୍କା ଉପରକୁ ତଳକୁ ହବନି।
ହଉ ଭାଇ।
ପଇସାଟା ଦେଇଯିବ।
ହଉ।
ପଇସା ଦେଇଯିବ, ଆଡଭାନ୍ସ ଦେଇଯିବ, ନେଇଯିବ, ପରଶୁ ଦିନ ଆସି ଠାକୁର ନେଇ ଚାଲିଯିବ।
ଆଡ଼ଭାନ୍ସଟା କେତେ ଦବା?
ଆଡଭାନ୍ସ ଦେଇଯିବ, 400 ଟଙ୍କା ଦେଇଯିବ।
ହଉ।
ଆଉ 300 ଟଙ୍କା ପଇସା ଦବ, ବୁଝିଲ?
ହଉ।
ପିଲାମାନେ କଲ୍ କଲେ ଷ୍ଟାଣ୍ଡ ବାଲାକୁ।
ହଁ, ହ୍ୟାଲୋ ଭାଇ।
ହଁ।
ଆମର ଗୋଟେ ଗଣେଶ ପୂଜା କରୁଛେ।
ହଁ, ମୁଁ କିସ କରିବି?
ଭାଇ, ଆପଣ ଷ୍ଟାଣ୍ଡ ବାଲା କହୁଛ ତ?
ହଁ, କହୁଥିଲି।
ଆମର ଗୋଟେ ମାନେ ଛୋଟିଆ ପୂଜାଟେ କରୁଛେ, ଆଉ ଗୋଟେ ଷ୍ଟାଣ୍ଡ ନେଇଥାନ୍ତେ, କେତେ କିସ ପଡ଼ିବ କୁହ?
ଷ୍ଟାଣ୍ଡ ନବ ନା ବାନ୍ଧା ହବ?
ବାନ୍ଧା ହବ ତାହେଲେ।
ଓହୋ, ଦେଖ, କହିତେ ହେଲେ ଦେଖ, ବଡ ଷ୍ଟାଣ୍ଡ ବାନ୍ଧତେ ହେଲେ 2000 ପଡିବ, ଛୋଟିଆ ଷ୍ଟାଣ୍ଡ ବାନ୍ଧତେ ହେଲେ 500 ଟଙ୍କା ପଡିବ। କେଇଟା ତମର, ବଡ ନା ଛୋଟିଆ?
ଗୋଟେ ଠାକୁର କତିରେ ହବ ଆଉ ଗୋଟେ ତା ଉପରକୁ ହବ। ଭାଇ, କେତେ ପଡ଼ିବ କୁହ?
ହେଲେ ଛୋଟିଆ?
ହଁ ଭାଇ।
ହେଲେ 500 ଟଙ୍କା ପଡିବ।
ଭାଇ, 500 ହବନି।
ଭାଇ, 400।
500ରୁ କମି ହବନି। ହ୍ୟାଲୋ।
500 ହବନି।
ଆରେ ନା ନା, 500, 500, 500 ଟୋଟାଲ କମିବ।
ନା ଭାଇ, 400 ହବ ତ କୁହ।
ଭାଇ, କମେଇ।
କେତେ କହିଲ ଭାଇ?
400।
ଆରେ ତମେ 400 କହୁଛ, ଯଦି 400 ଟଙ୍କା କରିମି, ଆସ ଆମ ତାକୁ ଆସିକି ଦିଟା 500 ଆଉ ଗୋଟେ ରୁମାଲ ନେଇକି ପଳାଅ।
ନା ଭାଇ, 400 ଟଙ୍କା ହବ ତ କୁହ, ନହେଲେ ନାହିଁ।
ହେଲେ 400 ଟଙ୍କା ଯଦି କହୁଛ, ହେଲେ ପଳେଇ ଆସ ଆମ ତାର, ଦିଟା 500 ନେଇଯିବ, ଗୋଟେ ରୁମାଲ ନେଇକି ବାନ୍ଧିଦବ ତୁମେ। ଆଉ ଏତେ କଣ କଲ?
ପୋଛିଆ ନା କିସ କହୁଛ?
ଯାହା କରିପାରିବ ତମେ, ଦିଟା ଆହୁରି ରୁମାଲ ଦିଟା ଦେମି, ଆଉ ତ ଟ୍ୟୁବ ଲାଇଟ୍ ଭଳିଆ ଗୋଟେ ପିସ ଦେମି, ସେଟା ଖାଚିଦବ, ଝିଲ ଝିଲ କରିବ, ନେଇ ଚାଲିଯିବ।
ହଉ।
ମାନେ ପଇସା ନେଇଯିବ।
500ର ଫାଇନାଲ ହେଲା, 500, 500ର ଯିବ।
ହଁ, 500 ନେଇଯିବ। ଆଉ କହୁଛନ୍ତି ଯେ କେବେ, ପରଶୁ ଦିନକୁ ତୁମର?
ହଁ ଭାଇ।
ପରଶୁ ଦିନକୁ ଭାଇ, ପରଶୁ ଦିନ।
ବାସ୍, ଆଡଭାନ୍ସ ଟା ଦେଇଯିବ।
ହଁ ଭାଇ।
ଠିକ ଅଛି ଭାଇ, କେତେ?
ହଁ, ଆଡଭାନ୍ସ 500 ଟଙ୍କାରୁ ଆଡଭାନ୍ସ ଦେଇଯିବ 200 ଟଙ୍କା।
ହବ।
ନା ଭାଇ, ହବନି।
50 ଟଙ୍କା।
ଆରେ 50 ଟଙ୍କା ନେଇକି ମୁଁ କଣ କରିବି? 50 ଟଙ୍କା ଆଡଭାନ୍ସ କିଏ ଦିଏ କି? 50 ଟଙ୍କା ଆଡଭାନ୍ସ ନେଇକି କଣ କରିବି?
100 ଟଙ୍କା ହବ।
100 ଟଙ୍କା କି 150, 200 ଟଙ୍କା ହବନି ତୁମ ପାଖରେ।
ଭାଇ, ଆମର ଚାନ୍ଦା ଉଠିନି।
ହଁ।
ଉଠିନି? ହଁ, ତମ କଥା ରଖିନି, 100 ଟଙ୍କା ଆଡଭାନ୍ସ ଦେଇଯିବ, ପରଶୁ ଦିନ ଆସିକି ବାନ୍ଧିଯିବ।
ଠିକ ଅଛି ଭାଇ।
ଭାଇ, ହେଇଗଲା।
ପିଲାମାନେ କଲ୍ କଲେ ଡିଜେ ବାଲାକୁ।
ହ୍ୟାଲୋ ଭାଇ।
ହଁ ଭାଇ।
ଆମେ ଗୋଟେ ପୂଜା କରୁଛେ।
ହୁଁ, ମୁଁ କିସ କରିମି?
ମୁଁ ଡିଜେ ନେଇଥାନ୍ତି।
ଓହୋ, ଡିଜେ ନେଇଥାନ୍ତ?
ଭାଇ, ଆମର ଯାହା ରହିବ ଡିଜେ କେତେ ପଡ଼ିବ?
ଶୁଣ ଶୁଣ, ଯଦି 2 ଦିନ ଡିଜେ ରହିଲେ ଆପଣଙ୍କ ପଡିଯିବ 2500 ଟଙ୍କା। 2500 ପଡିଯିବ।
ତାହେଲେ ଭାଇ, କିସ କିସ ଆଣିବ?
ଶୁଣ, ଦିଟା କିସ, ଜେବିଏଲ ନବ ନା ସିକ୍ସ ବଡି ନା ଟୁ ବଡି ନା?
ହବନି।
ଆରେ ଶୁଣ, ମୋ କଥାଟା ଶୁଣ, ମୋ ଡିଜେ ଶୁଣ, ମୋ ଡିଜେ ମାନେ କିସ କିସ ଯିବ ତମେ କିସ, ଜେବିଏଲ ତମେ ନବ ନା ଫୋର ବଡି ନବ ନା ସିକ୍ସ ବଡି ନବ ନା ୱାନ୍ ବଡି ନବ ନା ଦିଟା ହାଣ୍ଡା ନବ?
ଭାଇ, ଜେବିଏଲ ତିନିଟା ଦବା, ହାଣ୍ଡା ଭାଇ ପାଞ୍ଚଟା।
ଏନେ ପଡିଯିବ ଦେଖ, ସେଟା 2500 କହୁଛି, ଏଟା 1500 ପଡିଯିବ, 1500। ଜେବିଏଲ ମାନେ 1500 ଟଙ୍କା ପଡିଯିବ।
ଆଉ ଗୋଟେ ଜେନେରେଟର ଭାଇ?
ଆଉ ଜେନେରେଟର ପଡିଯିବ, ଜେନେରେଟର ତେଲ ତମେ ବୁଝିବ ଯାହା। ଜେନେରେଟର ପଡିଯିବ 1500 ପଡିବା କଥା, 1000 ତୁମ ପାଇଁ, 1000 1000, ଏଇଟା 1500, 2500 ଟଙ୍କା ପଡିଯିବ, 2500 ଜେନେରେଟର ଆଉ ଜେବେଲ।
ହବନି, 2000 ହବ।
2000 ନେଇକି କିସ? 2000 ଟୁ ବଡି ନେଇଯାଅ, 2000 ଟଙ୍କାର ଭଲ ବାଜିବ ଆହୁରି। ଜେବେଲ ନଉଛ ମାନେ ଦେଖ, ତୁମ ଗାଁ ପୁରା ଦଲକେଇ ଦବ।
ଭାଇ, 500 ଟଙ୍କା ହବ ତ କୁହ ନହେଲେ।
500 ଟଙ୍କାର ଯାହା ମୋ ଟ୍ୟୁବଲାଇଟ୍ ଗୋଟେ ଅଛି, ସେଇଟା ନେଇଯିବ। ଏନେ ଏଇ ଷ୍ଟେରିଓ ଚେଞ୍ଜ କରେ, ସେଇଟା ନେଇଯିବ। ତା ସାଙ୍ଗରେ ଗୋଟେ ହାଣ୍ଡା ଫ୍ରି ଦେବି, ନେଇଯାଅ। 2500 ଟଙ୍କା ଭାଇ ପଡିଯିବ, କାହିଁକି ନା ଏଟା ଡିଜେ କଥା ଭାଇ ଶୁଣ, ଡିଜେ କଲ ଫଲ ଯାଇ ତୁମ ପାଇଁ ମୁଁ କହିଲି କି ତୁମ ପାଇଁ ଗୋଟେ ଡିଜେ ଖୋଜନ୍ତି, ଆରୁ ରେଟ୍ କମେଇ ଦେଇଛି, ଜେନେରେଟର 2500 କୁ 1500, 1000 ଟଙ୍କା କରି।
ହଉ ଭାଇ, ଠିକ ଅଛି, ଦେଇଦିଅ।
ଭାଇ।
ହଁ, 1500 ନୁହେଁ, 2500। ଜେନେରେଟର 1000, ଏଟା 1500।
2500।
କମ କରିପାରିବେ?
ଆରେ କମ କିଟା ହବ? ତମେ କୁହ, କମ କରିନି ଏଇଠି 2500 କୁ 1500 ଟଙ୍କା କରିନି ଜେନେରେଟରକୁ 1500 କୁ।
ନା ଭାଇ, 2500 ଦିଅ, ଆଉ ପଇସା ନାହିଁ।
ପଇସାଟା ସେଟା ପଇସା ନାହିଁ ମାନେ ତମେ ଡିଜେ କାଇଁ କରୁଛ? ତୁମେ ଜେନେରେଟର ଖାଲି ଗୋଟେ ଡିଜେ ମୋବାଇଲ ବଜେଇକି ନାଚିଦବ।
ହଉ ଭାଇ, ହଉ ଭାଇ, 1500 ଭାଇ ଦେଇଦେବା।
ଆରେ 1500 କେଇଠି ହେଲା? ତମେ 2500, 2500, 1500 କେଇଠି କହୁଛ?
ଭାଇ, 1500 କର ଭାଇ।
ଆଉ ତମେ ପାଗଲା ହେଇଛ ନା କଣ? 2500, 1500 କିସ ନବ ତମେ? ନେଇଯାଅ ଖାଲି ଜେନେରେଟରଟା।
100 ଟଙ୍କା ବି ଭାଇ କମେଇ ପାରିବେନି?
ନା ନା, ହବନି। 2500 ଫାଇନାଲ ହବ ତ ହବ, ନହେଲେ ନାଇଁ। କମିନି ଆଉ କେତେ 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 କମି?
ହଉ ଭାଇ, ଠିକ ଅଛି, 2500।
2500।
ହଁ।
ପରଶୁ ଦିନ ଭାଇ ଆସିବେ।
ହୁଁ, ପରଶୁ ଦିନ ନେଇ ଚାଲିବ। ଆଡଭାନ୍ସ ଶୁଣ ଶୁଣ, ଆଡଭାନ୍ସ ଟା ଦେଇଯିବ।
ହଁ, ଆଡଭାନ୍ସ ଟା ଦେଇଦବା।
ପିଲାମାନେ କଲ୍ କଲେ ଅର୍କେଷ୍ଟ୍ରା ବାଲାକୁ।
ତୁମର କିସ ମୁଁ ଶୁନି ଗଣେଶ ପୂଜା କରୁଛ?
ହଁ ଭାଇ।
ଯଦି ଗଣେଶ ପୂଜା କରୁଛ, ଡିଜେ ଏକା ସବୁ ଅର୍ଡର କରୁଛ?
ହଁ ଭାଇ।
ଆଉ ଆମର ଡିଜେ ତ ଅର୍ଡର କଲ, ତାପରେ ଆଉ କିଛି ଅର୍ଡର କରିଛ? ଠାକୁର ବାଇନା ଦେଇଛ?
ହଁ।
ଏତେ ସବୁ କରୁଛ, ଆଉ ଇଏ କରିବନି ଅର୍କେଷ୍ଟ୍ରା ଗୋଟେ?
ହଁ।
ଅର୍ଡର କର, ଆଉ ଯାହା ପଇସା ଲାଗିବ ମୁଁ ଦେମି, କିସ ଅଛି?
ଭାଇ, ଦେବେ ତ?
ହଁ, ଆରେ ଟେନସନ ନିଅନି। ମୋ ଗୋଟେ ଅର୍କେଷ୍ଟ୍ରା ବାଲା ମୋ ଚିହ୍ନା ପରିଚୟ ଅଛି ହେଲା, ମୁଁ କଲ୍ କରୁଛି ହେଲା, କମ ପଇସାରେ ହେଇଯିବ ହେଲା। ତମ ବଜେଟ୍ କେତେ ଅଛି?
ଭାଇ, ଏମିତି ଅଛି 2000 5000।
ହବ, ତାହେଲେ ମୁଁ କଲ୍ କରେ। ହ୍ୟାଲୋ।
ହ୍ୟାଲୋ।
ଆରେ କଣ କରୁଛୁ ରେ? ମୁଁ ସେ ଇଏ କହୁଛି, ରାଜୁ କହୁଛି।
ହଁ, କର।
ଆରେ ଆମେ ଗୋଟେ ପୂଜା କରୁଥିଲୁ, ଆମ ଗାଁ ପିଲାମାନେ, ଛୋଟ ପିଲାମାନେ ପୂଜା କରୁଛନ୍ତି ହେଲା।
ତମେ ବି ସାମିଲ ଅଛ?
ଆମ ସେ ଗାଁ ବା ଭାଇ ଭଳିଆ ହେମି ଆଉ ତମେ ଇଏ ଗୋଟେ କରିଥାନ୍ତେ ଅର୍କେଷ୍ଟ୍ରା।
ଓହୋ। ଅର୍କେଷ୍ଟ୍ରା ଲାଜ କରୁଛୁ କେନେ?
ଗାଁ ଲୋକ ଜାଣିନେବେ ନା, ଗାଳି କରିବେ ଆଉ ତ।
ଓହୋ।
କହ ନା, ଛୋଟ ପିଲାମାନେ କରୁଛନ୍ତି ଆଉ ଆମେ ମାନେ ସେଟା ଭିତରେ କରୁଛୁ ହେଲା।
ଓହୋ।
ଆଉ ତୁ କହିଲେ ଆମେ ସେଇ ହିସାବରେ।
ମୁଁ ଆଉ କିଛି କହିବି? ତୁମେ କଲ୍ କଲ, ତୁ କେତେ ଦିନ ପରେ କଲ୍ କରୁଛୁ।
ଆମର ବେଶୀ ନା, ଆମର ଦେଖ, ଯଦି ସାହୁ ଭାଉଜ ଆଉ ନିଶା ମହାରାଣାକୁ ଲବା କେତେ ପଡିଯିବ?
ସେଟା ଦେଖ, ସେଟା 8000 ଟଙ୍କା ପଡିଯିବ। ସାହୁ ଭାଉଜ ନିଶା ମହାରାଣା ମାନେ 8000।
ମାନେ ସେମାନେ ନାଚିବେ ନା ଖାଲି ବସିକି ଦେଖିବେ?
ନା ବା, ନାଚିବେ। ମୁଁ ତମକୁ ଦେଖିବା ପାଇଁ ଡାକିବି ତତେ, ହଁ।
ଆଉ ଯଦି ଆମେ ଆଉ କିଛି ଏଇ ଯୋଉ ତିର୍ସା ମ୍ୟୁଜିକ ଆସିଛି?
ହଁ, ତିର୍ସା ମ୍ୟୁଜିକ, ହଁ।
ସେଟା କେତେ ପଡୁଛି କି?
ସେଟା ଖାଲି 5000 ପଡୁଛି, ତୋ ପାଇଁ 4000 କରିଦେଇଥାନ୍ତି।
ଆଉ ଯଦି ସ୍କୁଲ ପିଲାମାନେ ଆସିଲେ?
ସେମକାକୁ 2000 ଟଙ୍କା ଦେଲେ ଭାଜି।
ନାଇଁ, ଏତେ ନୁହେଁ, ମାନେ ଆମର ଟୋଟାଲ ଦେଖ, ଆମର ପ୍ରସେସନ ଟା ଅଛି ଏଠି, ଭସାଣିଟା ଅଛି।
ହଁ।
ଆଉ ସେ ପଇସା ଆମର ଏତେ ଆଇବ କାର୍ଡ ଛୋଟ ପିଲାମାନେ ଏଇମାନଙ୍କ ମୁହଁ ତୁ ଦେଖ।
ଆତ୍ମାକୁ ବାଧିଛି।
ଓ ତୁ ସରି, ଅଡିଓ କଲ ଅଛି ନା, ଯଦି ଭିଡିଓ କଲ
ରେ ରାଜୁ, ଦେଖ ଦେଖ ରାଜୁ, ମୋ କଥା ଶୁଣ। ଦେଖ, ତୋ ପାଇଁ ମୁଁ ରେଟ୍ କମିଛି ନା କମିନି? ଆଉ କେତେ କମିନି ତୋ ପାଇଁ ମୁଁ ସେତେବେଳେ ମତେ ହାତରୁ ଦେଇଥିବ ପଇସା, ସେଇଟା ବୁଝିପାରୁଛୁ ତୁ?
କିସ କରିବା, ମାନେ ଟିକେ ଲୋ ବଜେଟ।
ଏ ତିରିଶା ନେଇଯାଉ, ତିରିଶାରେ ମୁଁ କମ କରିଦେମି ହେଲା। ମୁଁ ତାକୁ ସେମକା ଲୋକ ସାଙ୍ଗେ କଥା କହିକି କମ କରିଦେମି ହେଲା।
ଦେଖ, ଆମର ବେଶୀ ନା, ଗୋଟେ ପିସ୍ ଝିଅ ଆଉ ତିନି ପିସ୍ ପୁଅ ହେଲେ ବି ଚଳିବ। ଝିଅ ଝିଅ କମି ତୁ ସେ ଝିଅ ପାଇଁ, ଶୁଣ ଶୁଣ, ତୁ ସେ ଝିଅ ପାଇଁ ବଜେଟ ବଢଉଛୁ ନା?
ନା, ଗୋଟେ piece ଝିଅ ଚାରି ସେଇଟା ମାର୍କେଟ ଖାଉଛି ନା।
ଆମର ଝିଅ ଗୋଟେ ପିସ୍ ଲବା ଯା।
ଗୋଟେ ପିସ୍ କି ଯାଇକି ଉଲା।
ବାଇଗଣ।
ଯାଇ ଜାନେ ଯିବ, ଚାରି ପିସ୍ ଝିଅ ଯିବ ଆଉ ଚାରି ପିସ୍ ପୁଅ।
ଦେଖ ଆମର ଏ ଛୁଆମାନଙ୍କ ଦୁଃଖ ଦେଖ।
शाबाश बेटा।
ଆଉ ତୁ କେତେ ବଜେଟ କହୁଛୁ କହ ଦେଖି?
ମୁଁ 250 ଟଙ୍କା କହୁଥିଲି ଆଉ।
ଏ 250 ମୁଁ ଯାଉଛି ର, ନାଚି ଦେଇକି ଆଇମି।
ଆରେ ତୁ ଆସିନେ ତତେ ମୁଁ ତ ଦେଖିମି ତ।
ଆଉ ତୁ 250 ଟଙ୍କା କହୁଛୁ, କିଏ ମୁହଁରେ କହିଲା? ତୁ ତ ଅର୍କେଷ୍ଟ୍ରା ଦେଖତେ ଯାଉ, ତୁ ପଚାର ତ।
ଅର୍କେଷ୍ଟ୍ରା ସେମାନେ ଲୋକମାନେ ମାନେ ଆଣିକି କରନ୍ତି ନା, ମୁଁ ଫ୍ରିରେ ଦେଖେ ଆଉ ମୁଁ ଆଉ ଜାଣେ କେତେ କିଛି ପଡେ।
ଏ ମଜା କି ମୋ ସାଙ୍ଗରେ କରୁଛୁ? 250 ଟଙ୍କା କିଏ
ଆଉ ତୁ ଗୋଟେ ସାଙ୍ଗ ଭଳିଆ, ତୋ ସାଙ୍ଗରେ ମୁଁ କେତେ ହେଲ୍ପ, ତୋ ଲାଇଟ୍ ଟା ଖୋଲି ଦେଇଥିଲି ତ ମାନେ।
ବୁଝିଛି ବୁଝିଛି, ତୁ ଶୁଣ ଶୁଣ, ତୁ ହଁ ପଇସା
ତୁ ଝାଡା ଯାଇଥିଲୁ ତ, ମାନେ ଗୋଟେ ଅର୍କେଷ୍ଟ୍ରା ମୁଁ ସମ୍ଭାଳି ଦେଇଥିଲି।
2500 କହିଥାନ୍ତୁ ଆଉ ଗୋଟେ ମାନିଥାନ୍ତି, 1500 କହିଥାନ୍ତି ମାନିଥାନ୍ତି, ତୁ 250 ଟଙ୍କା କହୁଛୁ।
ଆଚ୍ଛା, ତୋର ନୁହେଁ ମୋର ନୁହେଁ ହେଲା, 375 ଟଙ୍କା ଲଗୁ ହେଲା।
ମୁଁ ଆଉ ମୋର ସାଙ୍ଗମାନଙ୍କୁ ନେଉଛି ନାଚି ଦେବାର।
ଦେଖ, ଆମ ଗୋଟେ କତିଆ ଛୁଆ, ଏଇ ଛୁଆମାନଙ୍କୁ ଯଦି ତୁ ଏତେ ଟଙ୍କା କହିବ, ଅର୍କେଷ୍ଟ୍ରା କରିବ ନା ଯାତ୍ରା କରୁଛ ତମର?
ଶୁଣ, ଶୁଣ। 1500 କରିଦେ, 1500, 1500 କହିଦେ ତୋ ସାଙ୍ଗ। ଶୁଣ ଶୁଣ, 2500କୁ ମୁଁ 1500 କରିଛି ସାଙ୍ଗ ହିସାବରେ, ତୁ ଭାବ।
ଏ ସେ RS ପିଲା 1000 ଟଙ୍କା କହୁଛି, ପୁରା କାନ୍ଦି ପକେଇଲାନି, ତୁ କହ।
ଆରେ ଶୁଣ, ଆରେ କାନ୍ଦୁନି, ମୁଁ କିଛି କରିବି କଥା, ମୁଁ ନିଜେ ହାତରୁ ଭରିବି ନା। 2500 ତାକୁ କହିଛି, ତାକୁ 1000 ଟଙ୍କା ଦେବି, ଆରେ ହାତରୁ ଭରିଦବ। ସେଥିପାଇଁ ମୁଁ କହୁଛି 2500 କରିଦେ, 1500 କରିଦେ।
ଏଇଟା ସମ୍ପର୍କ ତୁ ଆଜି ରଖିଲୁନି। ମାନେ ମୁଁ ଭାବିଥିଲି ଆହୁରି ଲାଇଟ୍ ଆହୁରି ମୁଁ ଇଏ ଏକା ଡେକୋରେସନ କା କରିଥାନ୍ତି, ସଜେଇଥାନ୍ତି।
ଖାଇବାର ଶୁଣ, ଖାଇବାର ତୁ କହୁନୁ କେତେ ଟଙ୍କା।
ତୁ ଆଜି ମାନେ
ମତେ କହୁନୁ ବେ ଖାଇବା କଥା, ତୋତେ ଖୁଆଇଦେମି ବରଂ। ଏଠି ଦେଖ, ଏଠି ଲୋକକୁ ଦିଆହବ, ଏଇ ପଇସାଟା ମୁଁ ନେମି ତ ସେଇ ଲୋକକୁ ଦେମି।
ଦେଖ, ତୋର ଯଦି ତିରିଶା ମ୍ୟୁଜିକ ପଠେଇବୁ, ଚାରିଟା ଝିଅ କି ଦିଟା ଟୋକାକୁ ପଠେଇବୁ।
ହୁଁ।
କେତେ, 2000, 1500 କହୁଛୁ?
ହୁଁ।
ଶୁଣ, ଆମର ତାକୁ ରାତି ଏନେ ଆଳୁଦମ ଭୁଜିଆ ଦବା। ତୁ ଯଦି କହିବୁ ଆମେ ଲୁଚି ଆଳୁଦମ କରିବା, ଯା ତୋରି କଥା ରହିଲା ହେଲା।
ତମେ ତାକୁ ଖାଇତେ ଦିଅ କି ନ ଦିଅ, ସେଟା ପଡିନାହିଁ।
ସମସ୍ତେ ଯାଇକି ଆଜି କତରୁ ଗାଁରେ ସବୁ ଭୁଜା ଆଉ ଆଳୁ ଫାଳୁ ଉଠେଇ ଆଣିବ।
भाई ने बोला करने का तो करने का।
ହେଲା ଭାଇ, ଆଉ ଟୋଟାଲ ଦବା 1000 ଟଙ୍କା ଯା।
ରାଜୁ ଶୁଣୁ, 1000 ଟଙ୍କାରେ କିସ ହବ କଥା?
ହଉ ଛାଡ, 1500 ମୋ ପକେଟରୁ ଦେଇଦେମି, ହଉ ତୁମର 1000 ଦବ ଆଉ ମୁଁ 500 ଦେଇଦେମି ହେଲା।
ସେୟା କର, 2500ରୁ ମୁଁ 1500 କରିଛି, ତୁ ଗୋଟେ କର ସେଇଟା ଗୋଟେ।
ହଁ, ଠିକ ଅଛି, ତାହେଲେ ଅର୍କେଷ୍ଟ୍ରା ବାଲାକୁ ତୁ ପଠେଇବୁ ପୂଜା ପରେ ନା ତାହେଲେ?
ହୁଁ, ପୂଜା ପରେ ଏଇ ତିରିଶା ଯିବ, ତିରିଶା ମ୍ୟୁଜିକ।
ଆମର ଲାଇଟ୍ ତ ତୁ କରିବୁନି, ଦେଢ ଜାଗାରେ କିଣି ଲଗେଇଦବୁ ମୁଁ ଜାଣେ। ଆଉ ତୁ ଗୋଟେ ରାତି କର ତ।
नहीं।
ହଁ, ଯାତ୍ରା ଫାତ୍ରା କରିବୁ ନା କିସ?
28 ତାରିଖ, 28 ତାରିଖ ଆସିବ।
ବେ, ଯାତ୍ରା କରିବୁ ନା କିସ?
ନା, ଯାତ୍ରା ନା, ଆମର ଅର୍କେଷ୍ଟ୍ରା ହବ।
ଓହୋ।
ଠିକ ଅଛି, ଓକେ, ଅର୍କେଷ୍ଟ୍ରା ବାଲା ସାଙ୍ଗରେ କଥା ହେଇଛି। ଇଏ ମୋ ସାଙ୍ଗ ବେ, ଗୋଟେ ଥାଳିରେ ଖାଉଥିଲେ।
ତୁ ଆଉ ଉସ୍କା ନା ମତେ ହେଲା।
ଆରେ ପଇସା
ଉସ୍କି ଦେନେ ଆଉ କିଛି ପଇସା କମେଇ ଦେମି, ସେଇ 2.5 1500କୁ 1500।
ଆଗ ଜଣେ କିସ ବଦଲା ଥିଲା ମାନେ ଦଉଛି। ହଉ, ରଖିଲି। ଆଁ।
ହଁ।
ପିଲାମାନେ କଲ୍ କଲେ ନନାକୁ।
ଆଉ ନନା ନା, ମେନ୍ ତ ନନା, ନନା ନହେଲେ ପୂଜା କେମିତି ହବ? ତୁମର ଛୋଟ ପିଲାମାନେ କରୁଛ, ମତେ ପଚାରିଥିଲ, ମୁଁ ଗୋଟେ ଗାଁର ମୁଣ୍ଡି, ମୋ ନାଇଁ ପଚାର, ମତେ ପଚାରିଥିଲ ହଁ।
ଭାଇ, ଆମେ ତ ଜାଣିନୁ ଭାଇ, ଆମେ ତ ଆପଣଙ୍କର ଏତେ ଇଏ ଅଛି ବୋଲି ଆମେ
ବେ ସରପଞ୍ଚ ମୋ ହାତ ମୁଠାରେ, ଏଇ ଦେଖ। ଆଁ?
ନନା ପାଖକୁ ଟିକେ କଲ୍।
ନନା ବାବୁ।
ନନା।
ହ୍ୟାଲୋ।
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 ନନା।
ଆଜ୍ଞା, କୁହନ୍ତୁ।
ଇଏ ଫାଙ୍କା ଅଛ ନା ବ୍ୟସ୍ତ?
ନା, ଏଠି ବା।
ଓ, ନନା ଖାଉଛନ୍ତି। ନନା, ମୁଁ କହୁଥିଲି।
ନା, ତମେ କୁହ, ତମେ କୁହ, ମୁଁ ଖାଉଛି, ତମେ କୁହ, କିସ କହିବ?
ଆରେ ମୁଁ କହୁଥିଲି, ତୁମର ଛୁଆ କହୁଥିଲି, ଆଉ ଆମେ 10-15 ଜଣ ଗୋଟେ ପୂଜା କରୁଛୁ।
ହୁଁ।
ପୂଜା କରୁଛୁ, ଆଉ ଆସିବେ ଟିକେ। ତମର ତ ସେଦିନ ପୂଜା ବହୁତ କଲ୍ ଥିବ।
ହୁଁ, କଲ୍ ଅଛି ବା, ସେଠି ଯାଇଥିବ, ସେଠି ଗୋଟେ ଗାଁରେ ପୂଜା ଅଛି।
ଓ, ତମେ ଗୋଟେ କାମ କରିବ ଆମର।
ତମ ପୂଜା କେତେ ସକାଳେ? 11ଟା ବେଳେ?
10ଟା ବେଳକୁ ନନା।
10ଟା ବେଳକୁ?
ହୁଁ।
9:30 ବେଳେ, 9:30 ବେଳେ ଗୋଟେ ଅଛି। ହଁ, 10ଟା ବେଳକୁ ହେଇଯିବ। ହଁ, ତାହେଲେ ଯିବି।
10:30, 10ଟା ସୁଦ୍ଧା ହେଇଯିବ ହେଲା। ଆଉ କେତେ କିଛି ନନା କହିଲାନି।
ଯାହା ଖୁସି କରିକି ଦବ ଆଉ ତୁମେ ଜାଣ, ନନାକୁ କିଟା ଦିଆ ଆଗ ଥର ଦେଇଲ।
ଠିକ ଅଛି ନନା, ମୋ କତିରେ ତ 10 ଟଙ୍କା ଗୋଟେ ଅଛି, ଦେଇଦେବି ଆଉ।
10 ଟଙ୍କା ଯଦି କିଟା ତମେ ପୂଜା କର ଯାଇକି, ତମେ ପୂଜା କରିଦବ, ମୁଁ ଆଉ ଯିମି କେନେ କୁହ।
ନନା ଦେଖ, ବାରିକ ପଇସା ଅଛି, ତମ ପଇସା ଅଛି, ତୁମେ ସେଠି ଚାଉଳ ଲଡିଆ ସବୁ ରହିବ, ଭୋଗ ଏକା ରହିବ, ନେଇଯିବେ ହେଲା।
ଆରେ ଭୋଗ ନେବା କଥା ପଡି ନାହିଁ। ଦେଖ, ପୂଜା କରିତେ ଯିମି ସେତେ ବାଟ, ତୁମ ଗାଁ ହେଲାନି ସେତେ ବାଟ, ସେତେ ବାଟକୁ ଯିମି, ଯାହା ସାଇକେଲ ଚଢି, ଗାଡି ଥିଲେ ପଳେଇଥାନ୍ତି।
ହଉ ତାହେଲେ ନନା ଆସିବେ ଆଉ 500 ଖଣ୍ଡେ ନେବେ ଆଉ।
1000 ଟଙ୍କା କରିବ।
ତା 100 ଟଙ୍କା ଅଛି ନନା।
ଏ 100 ଟଙ୍କା କଣ ହବ କୁହ?
ଆଉ ସେଠି ଚାଉଳ ନେଇଯିବେ, ଆଉ ସେଠି ନଡିଆ କା ଭାଙ୍ଗା ପଡିଥିବ ନେଇ।
ନା, ସେ ଚାଉଳ ତମେ ନେଇଯିବ ନା, 1000 ହବନି। ତୁମର ଦେଖ କଲ୍ ଢେର କଲ୍ ଅଛି, ମୁଁ ସେଠି ଛାଡ଼ି ଦେଇକି ତୁମ ପାଖକୁ ଯାହାନେ ଯିମି। 1000 ଟଙ୍କା ଯଦି ନହବ ସେତେ ପୋଷିବନି, କିଟା ପୋଷିବ? ସେତେ ବାଟକୁ ରାସ୍ତା ସାଇକେଲ ନେଇକି ଯିମି।
ତମେ ଠାକୁର ପୂଜା କରୁଛ ନା ଯୋଗ୍ୟ ଏକା କରୁଛ? ମାନେ 1000 ଟଙ୍କା ନବ ଗୋଟେ ଗଣେଶ।
ନା, ମତେ କଲ୍ କଲ କଣ ପାଇଁ ତମେ? ଆଉ ତମ ଗାଁରେ କାହାକୁ ଡାକିଥାନ୍ତେ, ପୂଜା କରିଦେଇଥାନ୍ତ।
ହଉ ନନା, ତୁମ ପୁଅଟାକୁ ପଠେଇଦବ ନହେଲେ।
ପୁଅ ଯଦି ସେଠି ଯିବ, ଯଦି ତା କଲ୍ ଥିବ, ମୁଁ ଚେଷ୍ଟା କରେ, ଯଦି ମୁଁ ଯାଇପାରେ ନହେଲେ ମୋ ପୁଅ।
ହଉ ଠିକ ଅଛି ନନା, ରଖୁଛି। ଆଉ ନନା ସାଙ୍ଗରେ କଥା ହେଇଗଲା, ଅର୍କେଷ୍ଟ୍ରା ବାଲା ସାଙ୍ଗରେ କଥା ହେଇଗଲା, ସବୁ ମୁଖିଆ ସାଙ୍ଗରେ କଥା ହେଇଗଲା। ଆଉ ତୁମର ସବୁ ରେଡି ହେଇଯାଉ, ଆଉ ଷ୍ଟାଣ୍ଡ ବାଲା ସବୁ ପହଞ୍ଚିଯିବେ ହେଲା।
ଆମେ ସବୁ ଷ୍ଟାଣ୍ଡ ହେଲ୍ପ କରୁଛେ ଆଉ।
ଆଁ?
ହେଲ୍ପ କରୁଛେ।
ହେଲ୍ପ କରିବୁ କେନା ସାଙ୍ଗେ ଲୋକ ଆଇବନି ତ।
ସେଙ୍କା ଲୋକ ଆଇବ। ଆମେ ତ କମ ପଇସା ଦେବୁ ନା ଭାଇ। କମ ପଇସା ଭାଇ, ସେ କହିଲା ମୁଁ ଲୋକ
ତମ ହିସାବରେ କର। ହଉ, ମୁଁ ଗନି। ମୋର ସେଠି ଯାଇତ ସେଠି ଟ୍ରାକ୍ଟରଟା ଟଲି ଖୋଲି ହେଇଛି, ଲଗେଇତେ ଲୋକ ନାହିଁ।
गाड़ी स्टार्ट कर।
ଠାକୁର ବାଲା ଘରକୁ ଆସିଲୁ, ତାପରେ ଡିଜେ ବାଲା କତିକି ଯିବା, ତାପରେ ଷ୍ଟାଣ୍ଡ ବାଲା କତିକି ଯିବା, ମାନେ ବହୁତ ଟେନସନ୍।